ରାଣୀ ପ୍ରତ୍ୟୁଷାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସୁନାମୁହିଁ ପଂଚାୟତର ବିଜେଡି କର୍ମୀ ବିଜେପିରେ ସାମିଲ। ନୟାଗଡ଼ରେ ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ମିଶ୍ରଣ ଏବଂ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ନୟାଗଡ଼ ପୁରୁଣା ରାଜବାଟୀଠାରେ ପ୍ରତ୍ୟେକ ପଞ୍ଚାୟତର ନେତୃବୃନ୍ଦଙ୍କ ଉପସ୍ଥିତିରେ ବୁଥ୍ ସଶକ୍ତିକରଣ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଣୀମାଙ୍କ ବିକାଶର ଆଶା ନେଇ ପରିବର୍ତ୍ତନ ଆହ୍ୱାନ ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଭୟମୁକ୍ତ ଏବଂ ଭ୍ରଷ୍ଟାଚାରମୁକ୍ତ ନୟାଗଡ଼ ଗଢ଼ି ତୋଳିବା ପାଇଁ ଏବଂ ସ୍ଥାନୀୟ ବିଧାୟକ, ବ୍ଲକ ଅଧ୍ୟକ୍ଷ ସୁନାମୁହିଁ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ହୋଇ ସୁନାମୁହିଁ ଗ୍ରାମ ପଞ୍ଚାୟତର ଲଣ୍ଡାବାଦୁ ଗ୍ରାମର 18 ପରିବାର 20 ଜଣ ବିଜେଡି କର୍ମୀ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଏବଂ ସୁନାମୁହିଁ ପଞ୍ଚାୟତରେ ହେଉଥିବା ଚାଷୀ ମାରଣା ନୀତି, ଆବାସ ଯୋଜନାରେ ପକ୍ଷପାତିତା, ଖାଦ୍ୟ ସୁରକ୍ଷା ଯୋଜନାରେ ଅନିୟମିତତାକୁ ନେଇ କର୍ମୀମାନେ ଅସନ୍ତୁଷ୍ଟ ହୋଇ ଏହି ଅନ୍ୟାୟ ବିରୋଧରେ ସେମାନେ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏହି ସୁନାମୁହିଁ ପଞ୍ଚାୟତରେ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ଦ୍ୱାରା ପରାଜୟ ବରଣ କରିପାରେ ବୋଲି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।